ହ୍ୟାଲୋ ଏସି ଫ୍ୟାମିଲି, ଆଜି ଧନତେରସରେ ମୁଁ ପୁଣି ଥରେ ଆସିଛି ମାର୍କେଟ। ମାର୍କେଟ ମାନେ କହିଲେ ଆକ୍ଚୁଆଲି ମୁଁ ଆସିଛି ଗହଣା ଦୋକାନ। କ'ଣ ନେବି, କାହା ପାଇଁ ନେବି, ଏସବୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗେଲି ମୋର ଏବେ ଆସିକି ଖରାରେ ବସିଛି। ଆଜି କହ୍ନେଇଙ୍କୁ ଖରାରେ ଗାଧେଇ ଦବା। ଆଜି କହ୍ନେଇ ଖରାରେ ଗାଧେଇବେ ଆଜି।
କହ୍ନେଇ ଆମର ଖରାରେ ଗାଧୁ ଗାଧୁ କରିବେ, ସଜ ହେଇକି ଫୁଲ ପାଣିରେ ଗାଧୁ ଗାଧୁ କରିବେ। ଚାଲ ଚାଲ ଚାଲ। ଓହୋ, କି ଶୀତ, କି ଶୀତ ଲୋ! କହ୍ନେଇଙ୍କୁ ଶୀତ ଲାଗୁଛି। କହ୍ନେଇ ଆସିବାର ମାସେ ପରେ ହିଁ ଆମ ଦୁଇ ଜଣଙ୍କ ମ୍ୟାରେଜ, ସଡନ୍ ମ୍ୟାରେଜ ହେଲା ଗୁଲୁଙ୍କର ମୋର। ଲାଗୁଛି ଯେମିତି ସତରେ ଭଗବାନଙ୍କ ରୂପରେ ଆସିଛନ୍ତି ଠାକୁର ଆମ ପାଖକୁ। କ୍ଷୀରରେ ଆମ କହ୍ନେଇ ଗାଧୁ ଗାଧୁ କରିବେ।
ଆମର ଡେଲି ଏମିତି ଗାଧାନ୍ତି କୁନି ଛୁଆ ଭଳି। ଗେଲି ଏମିତି ସଜ କରିଦିଏ ସବୁଦିନ।
ଏଇ ଡ୍ରେସଟା କହ୍ନେଇଙ୍କର ଦୁର୍ଗା ପୂଜାରେ ବନେଇଥିଲି, ମୋ ଡ୍ରେସ୍ ସହ ମ୍ୟାଚିଂ କରିକି। କଉଡ଼ି ଗଲା। ଡେଲି କହ୍ନେଇକୁ କଳା ଟିପା ଲଗେଇଦିଅ, ଯଦି ନଜର ଲାଗିଲା ମୋ କହ୍ନେଇକୁ। ରେଡି ହେଇଗଲା।
ମାର୍କେଟ ଆସିଛି ମାନେ ତ କାଳୀ ପୂଜା ପାଇଁ ମାର୍କେଟିଂ ବି କିଛି କରିଦେବି। ଆଉ ତ ଭାବୁଛି ଏବେ ଦେଖେ କଣ କଣ ସବୁ ଜିନିଷ ଅଛି, ଭଲ ଭଲ ଜିନିଷ ତ ସବୁ ଦେଖାଯାଉଛି। ତ ଦେଖେ ସବୁ। ଆଜି ଗେଲି ବି ସରପ୍ରାଇଜ ଦେବି, ସେ ଜାଣିବି ନାହିଁ ମୁଁ ଆଜି କାଳୀ ପୂଜା ମାର୍କେଟିଂ କରିଦେବି ବୋଲି ସବୁ। ତ ଦେଖେ କଣ କଣ ଅଛି ସବୁ ଭଲ ଜିନିଷ।
ଖାଲି ବାଣ ଗୁଡା ରଖିଛନ୍ତି, ରକେଟ।
କଣ ହେଲା?
ରକେଟ ଫକେଟ ଗୁଡା ଅତିରିକ୍ତ ରଖିଛନ୍ତି ଛୁଆ ଗୁଡା।
ରକେଟ ବହୁତ ଜିନିଷ ଅଛି ଯେ, ଏତେ ଜିନିଷ ଅଛି ଯେ କୋଉଟା ନେବି ଜାଣିପାରୁନି। ସେଫ୍ ଜିନିଷ କିଛି ନେବି ଆଉ କ୍ୟାଣ୍ଡେଲ ସବୁ ଦେଖିବି, ଭଲ ଭଲ କ୍ୟାଣ୍ଡେଲ କଣ ସବୁ ଅଛି। ଆଚ୍ଛା, ଦୀପ ତମ ପାଖରେ ତ ଥିବ, ସେପଟରେ ଅଛି ନା?
ଝାଡୁ ଆଣିଛ?
ଢେର ଜିନିଷ ଆଣିଛି ଯେ। ଏଇଟା ହେଲା ଧନତେରସର ପ୍ରଥମ ଗିଫ୍ଟ, ଆମର ପ୍ରଥମ ଧନତେରସ। ଝାଡୁ ଟିକେ ମାରିଦିଅନ୍ତୁ ଦେଖିବା।
ଝାଡୁ।
ହୁଁ, ମାରିଦେ ଝାଡୁ। ଏଇଠି ମାରୁନୁ।
ଭଗବାନ!
ବେଶୀ ବଡଟା ହେଇଯାଉଛି କି?
ହଁ, ବହୁତ ବଡଟା।
ଆଉ ଗୋଟେ ଜିନିଷ ବି ଅଛି।
ଦୁଇଟା ବ୍ୟାଗରେ କଣ ସବୁ ଆଣିଛ ଲୋ ଏତେ?
ବ୍ୟାଗର ଅଛି, ଢେର ଜିନିଷ ଅଛି ସବୁ, ଖାଇବା ପିଇବା ସବୁ କେତେ କଣ ଅଛି, ରହି ଦେଖିବୁ ରହ। ଏଇଟା ଦେଖିନି, ବଢିଆ ଜିନିଷଟେ। ଜାଣିପାରୁଛୁ କି?
ନା। କହ୍ନେଇଙ୍କ ପାଇଁ?
ହୁଁ।
ଏବେ ପା କହୁଥିଲ।
ବହୁତ ଦିନ ହେଲାଣି ଥିଲା ନା ମନ, କହ୍ନେଇଙ୍କ ପାଇଁ ଆଣିବା, କହ୍ନେଇଙ୍କ ପାଇଁ ଆଣିବା। ତ ଧନତେରସର ପ୍ରଥମ ସୁନା। ହୁଁ।
ପିନ୍ଧେଇବା?
ହୁଁ।
ଦେଖି କହ୍ନେଇ, ହାତ ଦେଖି ଠିକ ସେ। ବାସ୍।
ମସ୍ତ।
ବହୁତ ସୁନ୍ଦର ମାନୁଛି କହ୍ନେଇଙ୍କୁ।
ନାଇସ୍। ନାଇସ୍। Beautiful, beautiful.
ଧନତେରସରେ ଆମ କହ୍ନେଇ ବହୁତ ସୁନ୍ଦର ଲାଗୁଛନ୍ତି। କହ୍ନେଇ କୁନି ଛୁଆ ହାତରେ ବଳା। ଆପଣମାନେ କମେଣ୍ଟରେ କହିବେ ଯେ ଆମ କହ୍ନେଇ ବହୁତ ସୁନ୍ଦର ଲାଗୁଛନ୍ତି, ଦୁନିଆର ସବୁଠୁ ସୁନ୍ଦର କୁନି ଛୁଆ ଆମ ଗେଲ କହ୍ନେଇ।
କହ୍ନେଇ ଆସିବା ପାଖରୁ ଆମ ଜୀବନର ବହୁତ କିଛି ବଦଳି ଯାଇଛି।
ହଁ, ଆଉ ନଜର ନ ଲାଗିଲ ମୋ କହ୍ନେଇକୁ, ନଜର ନ ଗେଲା କହ୍ନେଇ।
ଏବେ ବ୍ୟାଗ ଦେଖ କଣ ହଁ, ମାଟି ଦୀପ ଆଣିଛି ତୋ ପାଇଁ। ତୋ ଡେକୋରେଟ କରିବୁ, କଲର ଫଲର କରିବୁ କହୁଥିଲୁ।
ହୁଁ, ଭାବିଛି ତ, ଦେଖିବା। ମାଲୋ, ଏଟା କଣ? Candle packet.
Candle.
ଆହୁରି ଗୋଟେ ମାଟି ଦୀପ।
ହୁଁ, ଦିଟା। ସବୁ ମାନେ ଦିୱାଲି ଜିନିଷ ସବୁ, ରୋଷଣୀ ଫୋଷଣୀ ସବୁ।
ତୁ ବି ଦିୱାଲି ଦିନ ଦେଖିବୁ ଏଟା, ସମସ୍ତେ ଦିୱାଲି ଦିନ ଦେଖିବେ।
କାହିଁକି?
ଏଟା ସିକ୍ରେଟ ଜିନିଷ ରହିବ। ଏନ୍ଜୟମେଣ୍ଟଟା ମାନେ ସେଦିନ ବେଶୀ ଜାଣିଲେ ସେଦିନ ବେଶୀ ଏନ୍ଜୟ ଲାଗିବ।
ମାଟି ଦୀପ ନେଇ ଆସିଛ?
ହୁଁ।
ବାବାରେ, ଏତିକି ବହୁତ।
ହୁଁ।
କେତେଟା ଅଛି ଆ ଭିତରେ ଫିର୍ ବି?
50 ଖଣ୍ଡେ ଅଛି, 50ଟା।
ବାବା, 50ଟା ବହୁତ ହବ।
ହୁଁ।
ରଙ୍ଗୋଲି ପାଇଁ କଲର ନେଇ ଆସିଛି।
ହୁଁ, କରିବା ପା ରଙ୍ଗୋଲି।
ହଉ।
ମିଶିକି କରିବା ଏଥର ରଙ୍ଗୋଲି।
ଦେଖିବା, ଟ୍ରାଏ କରିବି। ମୁଁ ଜାଣିନି ନା କରିପାରିବି, ମୁଁ ତ ବସି ପାରିବିନି ନା ସେମିତି, କେମିତି କରିବି?
ହଉ ଦେଖିବା, ମୁଁ ଅଛି ପା, ମିଶିକି କରିବା।
ତୁମେ ହେଲ୍ପ କରିବ ନା ମତେ?
ହୁଁ।
ତୁମେ ହେଲ୍ପ କଲେ ହେଇଯିବ।
ହୁଁ, ମିଶିକି କରିବା।
ତୁମ ଆଇଡିଆ ବି ତ କେତେ ସୁନ୍ଦର। ବାବାରେ, ଏତେ ଜିନିଷ। ଆର ବ୍ୟାଗରେ କଣ ଭରିଚଲ ସବୁ?
ଆର ବ୍ୟାଗରେ ନା ଖାଇବା ଜିନିଷ ଅଛି, ଦେଖିବ ନା?
ଦିୱାଲି ପାଇଁ ସବୁ ଆଣିଛ ନା?
ହୁଁ, ଦିୱାଲି ପାଇଁ, ଏବେ ପାଇଁ, ସବୁ ପାଇଁ ଆଣିଛି। ଦିୱାଲି ପାଇଁ ସ୍ପେଶାଲ ଗୋଟେ ଆଇଟମ ଅଛି, ଦେଖାଉଛି।
ଏଇଟା ଦେଖେଇବନି?
ନା, ଏଟା ଦେଖ ନା, ଏଟା ସେଦିନ ଦେଖିବୁ ଏକାଥରେ। ସେଇଦିନ ଏନ୍ଜୟ କରିବୁ।
ହଉ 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 ଲୋ, ହଉ ଲୋ, ଦେଖୁନାହିଁ ଲୋ।
ବହୁତ ସାରା ଜିନିଷ ଅଛି ଯେ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ତୁ ସେଦିନ ଦେଖିବୁ।
ହଉ ହଉ।
ଦୋକାନୀ ବି ବଢିଆ ବଢିଆ ଜିନିଷ ସବୁ ବାଛିକି ଦେଇଛନ୍ତି।
ହଁ କି?
ହଁ, ସେଫ୍ ସେଫ୍ ବାଲା ଜିନିଷ।
ହଉ, ସେଦିନ ଦେଖିବି ଆଉ।
ହଁ।
କ୍ଷୀର କାହିଁକି ଦୁଇଟା ପ୍ୟାକେଟ ଆଣିଚ?
ବନେଇବା ଗୋଟେ, ଦେଖିବା କଣ ଗୋଟେ ଆଉ।
ଧଣିଆ ପତ୍ରଟା ଆଗେ।
ଆଗ।
ମୋ ଗୁଲୁ ମାର୍କେଟ ଯିବ ମାନେ ଧଣିଆ ପତ୍ର ଆଗେ।
ହଁ, ମୋ ଫେବରାଇଟ ଆଇଟମ ଟା।
ଓ, ମତେ ଏଇଟା ବହୁତ ପସନ୍ଦ। ଆହ।
ଦିଟା ଅଛି ସେଟା।
ହଁ, ଦିଟା।
ଯୋଉଟା ବହୁତ ପସନ୍ଦ କେଲିର, ସେଟା ଗୋଟେ ହେଲେ ହବନି, ଦୁଇଟା ଦରକାର।
ସାହି ବିରିୟାନୀ ମସଲା। ବିରିୟାନୀ ମସଲା କାହିଁକି ଆଣିଛ?
ବିରିୟାନୀ କରିବା ପା ଦିୱାଲି ଦିନ।
ହଁ କି?
ହୁଁ, ବିରିୟାନୀ ଚାଉଳ ବି ଅଛି, ମସ୍ତ ଚାଉଳଟା।
ମୁଁ ବିରିୟାନୀ, ସତ କଥା ମୁଁ କହୁଛି, ସତ କହୁଛି, ମୁଁ ଲାଇଫରେ କେବେ ବିରିୟାନୀ ଖାଏ ନାହିଁ। କେବଳ ଥରେ ଖାଇଛି, ସେ ବି ଘରେ ମୋ ବେଷ୍ଟ ଫ୍ରେଣ୍ଡ ଯୋଉ ପିଙ୍କି, ସେ ଆସିକି ଥରେ ବନେଇଥିଲା। ସେ ବି ସେତେବେଳେ ଦେହ ଏଇ ଯୋଉ ରୋଗ ହବା ପରେ ଦେହ ଖରାପ ଥିଲା, ଥରେ ଖାଇଛି। ମୁଁ ବିରିୟାନୀ ଲାଇଫରେ କେବେ ଖାଇନି।
ହଉ, ଏଥର ମୁଁ କରିଦେବି, ଖାଇବୁ।
ଗୁଲୁ କରିବା ମାନେ ୟମି।
Fruit cake.
ଏ ବିସ୍କୁଟଟା ବହୁତ ଟେଷ୍ଟ ଲାଗେ।
ହୁଁ।
ଚଟପଟି ଟାଇପ୍। ଏଇଟା କଣ ଡ୍ରାଏ ଫ୍ରୁଟ୍ସ ନା?
ହୁଁ, ସେମିତି ସବୁ ଅଛି।
ହଁ, ଥାଉ। Happy happy.
Happy happy.
ଏଇଟା ମୁଁ କାଲି ସକାଳୁ ଉଠି ଗାଙ୍ଗ କରି ଖାଇବି।
ହୁଁ, ତାପରେ ଭାତଟା ବି ଗାଉଁ ଗାଉଁ କରିକି ଖାଇଯିବୁ। ହଁ।
କାଲିକି ମୋର କେତେ କାମ ଲୋ।
କି କାମ ଲୋ?
ମୋର ଢେର କାମ ଅଛି, ମୁଁ କାଲି କହିବି ଯାଇ କଣ କାମ ଅଛି।
ହୁଁ।
ଆପଣ ଧନତେରସରେ ଝାଡୁ ଆଣିଛନ୍ତି କି ନାହିଁ କମେଣ୍ଟରେ ସିଓର ଜଣେଇବେ। ଗୁଲୁ ତ ପୁରା ବିରାଟ ବଡ ଗୋଟେ ଝାଡୁ ଆଣିଛନ୍ତି।
ଝାଡୁଟା ଆଗ।
ଗୁଗୁଲ ଆଉ
ଆଉ
କନେଇଙ୍କ ପାଇଁ ଗୁଲୁଙ୍କର ବହୁତ ମନ ଥିଲା ବଳା ବନେଇବାକୁ।
ଗୋଟେ ବର୍ଷ ହେଇଗଲା, କିନ୍ତୁ ବୋଧେ କନେଇଙ୍କର ଇଚ୍ଛା ଥିଲା ଏଇଥର ଧନତେରସ ଆସିବ ବୋଲି, ତ ଫାଇନାଲି ପୂରଣ ହେଲା। ବହୁତ କିଛି ମୋର ମନରେ ଇଚ୍ଛା ଥିଲା, ଆଜି ପୂରଣ ହେଇଗଲା। କେଲିର ବି ବହୁତ ଇଚ୍ଛା ଥିଲା।
ଦେଖ, ତୁମେ ଇଚ୍ଛା କରିଥିଲ, ଦେଖ ଠାକୁର ପୂରଣ କରିଦେଲେ ତୁମ ଇଚ୍ଛା। ଆପଣମାନେ ଧନତେରସରେ କଣ କଲେ କମେଣ୍ଟରେ ଜଣେଇବେ। ହଁ, ଗୁଲୁଙ୍କ ଭଳି ଝାଡୁ କେତେଟା ଆଣିଛନ୍ତି ଜଣେଇବେ। ଆପଣ ସମସ୍ତଙ୍କୁ
ଆମ ଦୁଇ ଜଣଙ୍କ ତରଫରୁ ହାପି ଧନତେରସ।
ହାପି ଧନତେରସ।
ଆମ ଦୁଇ ଜଣଙ୍କ ତରଫରୁ ନୁହେଁ, କନେଇଙ୍କ ତରଫରୁ ବି ହାପି ଧନତେରସ। ଆମ କନେଇଙ୍କ, ଆମ ତିନି ଜଣଙ୍କ ତରଫରୁ ହାପି ଧନତେରସ।
ଆମ କନେଇ ହାପି ଧନତେରସ। ଆଉ କାଲିକା ବ୍ଲଗରେ ମୁଁ ଦୀପକୁ କଲର କରିବି, ବହୁତ ସାରା କାମ ଅଛି। ଆପଣମାନେ କାଲିକା ବ୍ଲଗ ବି ଦେଖିବେ, ବଢିଆ ବଢିଆ କ୍ୟୁଟ୍ କ୍ୟୁଟ୍ ଜିନିଷ କରିବା ଆମେ।
କେମିତି କଣ ମୁର୍ଜ କରିବା, କେମିତି କଣ କରିବା, ସବୁ କିଛି ପ୍ଲାନିଂ କାଲି ହବ ଆମର।
ହଁ, ପ୍ଲାନିଂ ଆମେ କରିନି, କିନ୍ତୁ ଜିନିଷ ଗୁଲୁ ସବୁ ନେଇ ଆସିଲେଣି।
ସବୁ ହେଇଯିବ, ମୁଁ ଜାଣିଛି ସବୁ ହେଇଯିବ।
Okay, good night, bye bye.
See you in next video.